ଘୂର୍ଣ୍ଣିଝଡ଼ରେ କ୍ଷୟକ୍ଷତି ଯୋଗୁଁ 2 ଦିନ ବନ୍ଦ ରହିବା ପରେ ଆଜି ଖୋଲିଛି ନନ୍ଦନକାନନ। ଗତ 1 ତାରିଖ ଦିନ ଘୂର୍ଣ୍ଣିଝଡ଼ରେ ନନ୍ଦନକାନନରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଥିରେ ଅନେକ ଗଛ ଭାଙ୍ଗିଯିବା ସହିତ 33 କେଭି ଲାଇନ୍ ଅଚଳ ହୋଇପଡ଼ିଥିଲା। ଫଳରେ 2 ଦିନ ଧରି ନନ୍ଦନକାନନ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ନନ୍ଦନକାନନ ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, 2 ଦିନ ହେଲା ନିରାଶ ହେଉଥିଲେ ଦେଖଣହାରୀ ଯାତ୍ରୀ, କିନ୍ତୁ ଆଜି ତାଙ୍କ ପାଇଁ ଖୁସିର ଖବର, ଖୋଲୁଛି ନନ୍ଦନକାନନ। କ'ଣ ଘଟଣା ଘଟିଥିଲା, କ'ଣ ସବୁ ମରାମତି ହେଲା?
ନିଶ୍ଚିତ ଭାବରେ ଜାଗୃତି, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ପର୍ଯ୍ୟଟକ କେବଳ ପର୍ଯ୍ୟଟକ ନୁହନ୍ତି, ଜନ୍ତୁ ପ୍ରେମୀଙ୍କ ପାଇଁ ଖୁସି ଖବର। ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ନନ୍ଦନକାନନ ଦେଖୁଛୁ, ଆପଣମାନେ ଦେଖିପାରୁଥିବେ। 2 ଦିନ ଧରି ବନ୍ଦ ରହିବା ପରେ ଆଜି ପୁଣି ଖୋଲାଯାଇଛି ଏବଂ ପର୍ଯ୍ୟଟକମାନେ, ଦର୍ଶକମାନେ କିଭଳି ଭାବରେ ଭିତରକୁ ପଶିବାକୁ ଭିଡ଼ ଜମାଇଛନ୍ତି, ଟିକେଟ୍ କାଟିଛନ୍ତି ଏବଂ ତାପରେ ଆସିଛନ୍ତି। ଆମେ କହି ରଖିବା, ଯେଉଁ ଟିକେଟ୍ କାଉଣ୍ଟର ଥିଲା ସେ ମଧ୍ୟ ଅଚଳ ହୋଇଯାଇଥିଲା। ଯେଉଁ ଘୂର୍ଣ୍ଣିଝଡ଼ ଏକ ପ୍ରକାର ହେଇଥିଲା, ଯେଉଁ କାଳ ବୈଶାଖୀ ହୋଇଥିଲା, ତାର ପ୍ରଭାବରେ ଆମେ ଯଦି କହିବା ନନ୍ଦନକାନନର ବ୍ୟାପକ କ୍ଷୟକ୍ଷତି ହେଇଥିଲା, ଯାହାକି ଗତ କିଛି ବର୍ଷ ମଧ୍ୟରେ ଏଭଳି ଘଟଣା ଘଟିନଥିଲା। କାରଣ ଆମେ ଯଦି କହିବା ଟିକେଟ୍ କାଉଣ୍ଟର କ୍ଷୟକ୍ଷତି ହେଇଥିଲା, ଯେଉଁ ସିଷ୍ଟମ୍ ଅଛି ସେ ମଧ୍ୟ କ୍ଷୟକ୍ଷତି ହେଇଥିଲା, ରାସ୍ତାଘାଟ ବିଭିନ୍ନ ଆଡ଼େ ଗଛପତ୍ର ଉପୁଡ଼ି ପଡ଼ିଥିଲା। ତ ବର୍ତ୍ତମାନ ବିଶେଷ ଭାବରେ କିଭଳି ରହିଥିଲା ସେଦିନ, କ'ଣ ବର୍ତ୍ତମାନ କିଭଳି ରହିଛି, କିଭଳି ଭାବରେ ରିଷ୍ଟୋରେସନ୍ କାମ ହେଇଥିଲା 2 ଦିନ ଧରି, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ କମଳ ଲୋଚନ ପୁରୋହିତ ଅଛନ୍ତି। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ତ ବର୍ତ୍ତମାନ କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଥିଲା ଆଉ କିଭଳି ଭାବରେ ଆପଣ 2 ଦିନ ଧରି କାମ କରିଥିଲେ, ଯାହାଦ୍ୱାରା କି ଆଜି ପୁଣି ଖୋଲାଯାଇଛି?
ନନ୍ଦନକାନନରେ ଏଇଟା ଚତୁର୍ଥ ପ୍ରକାର ଝଡ଼ ବାତ୍ୟା। ପ୍ରଥମେ ସୁପର ସାଇକ୍ଲୋନ୍ ହେଇଥିଲା, ତାପରେ ଫାଇଲିନ୍ ହେଇଥିଲା, ତାପରେ ହୁଦହୁଦ ହେଇଥିଲା। କିନ୍ତୁ ଏଇଥର ଏଇ ଯେଉଁ ଘୂର୍ଣ୍ଣିଝଡ଼, ଏକଦମ ଲୋକାଲାଇଜ୍ ଘୂର୍ଣ୍ଣିଝଡ଼, ଯେଉଁଟାକି କେବଳ ନନ୍ଦନକାନନରେ ହେଇଥିଲା, 2 କିଲୋମିଟର ବାଁକୁ ଡାହାଣକୁ କୁଆଡ଼କୁ ହେଇନଥିଲା। ଘୂର୍ଣ୍ଣିଝଡ଼ କେନ୍ଦ୍ରିତ ହେଇଥିଲା ନନ୍ଦନକାନନ ଭିତରେ। ଆମର କ୍ଷୟକ୍ଷତି, ଗଛ କିଛି ଭାଙ୍ଗିଥିଲା, 100 ଉପରେ ଗଛ ଭାଙ୍ଗିଥିଲା। ଆଉ ବାକି କିନ୍ତୁ ଇଲେକ୍ଟ୍ରିକାଲ ଲାଇନ୍ ଯେଉଁଟା ଡିସରପ୍ସନ୍ ହେଇଥିଲା, ସେଥିପାଇଁ ଆମକୁ ଟିକେ କଷ୍ଟ ପଡ଼ିଲା, ଯେଉଁଥିରେ କି ଆମକୁ ବନ୍ଦ କରିବାକୁ ପଡ଼ିଲା। କାହିଁକି ସେଇ ଇଲେକ୍ଟ୍ରିସିଟି ଜରିଆରେ ଆମର ବୁକିଂ କରାଯାଏ ଏବଂ ଟିକେଟ୍ ଚେକିଂ ମଧ୍ୟ ଇଲେକ୍ଟ୍ରିସିଟି କମ୍ପ୍ୟୁଟରାଇଜ୍ ଇଏରେ ସିଷ୍ଟମ୍ରେ କରାଯାଏ। ତେଣୁ ସେଇଟାର ଡିସରପ୍ସନ୍ ହେଇଗଲା ଯେତେବେଳେ, ଆମର ଦର୍ଶକଙ୍କୁ ଆମେ ପରିଚାଳିତ କରି ନପାରିବାର କାରଣ ଯୋଗୁଁ ଆମେ ବନ୍ଦ କରିଥିଲୁ। ଆଉ ରିଷ୍ଟୋରେସନ୍ କାମ ଚାଲିଥିଲା। ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଆମକୁ 2 ଦିନ ଲାଗିଗଲା, ଯାହାଦ୍ୱାରା କି 33 କେଭି ଡ୍ୟାମେଜ୍ ହେଇଥିବାରୁ ଟିକେ ବେଶୀ ସମୟ ଲାଗିଲା। ଆଉ ତା ସାଙ୍ଗେ ସାଙ୍ଗେ କିନ୍ତୁ 2 ଦିନ ଭିତରେ ଆମେ ତାକୁ କାର୍ଯ୍ୟକ୍ରମ କରିଥିଲୁ। ଯେଉଁ 2 ଦିନର ସମୟ ମାଗିଥିଲୁ ଆମେ କି 2 ଦିନ ବନ୍ଦ ରହିବ, ତା ଭିତରେ ସେ ରିଷ୍ଟୋରେସନ୍ ହେବ, ସବୁ କର୍ମଚାରୀ ପୁରା ସଠିକ୍ ଭାବରେ ନିଜ ନିଜର କାମ କରି, ସୁପରଭାଇଜର ମାନେ ଠିକ୍ ଭାବରେ କାମ କରି, ତାକୁ ଦେଖା ଦେଖି କରି ଆଉ କର୍ତ୍ତୃପକ୍ଷଙ୍କ ଗାଇଡ଼ାନ୍ସରେ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରାଯାଇ ଆମେ ଠିକ୍ ଟାଇମ୍ ଭିତରେ କରିଦେଲୁ।
ସାର୍, ଗୋଟିଏ କଥା ହେଉଛି କି ଯେଉଁ ଗଛପତ୍ର ଭାଙ୍ଗି ଯାଇଥିଲା, ଏକ ପ୍ରକାର ଗୋଟିଏ ପ୍ରକାର ସୌନ୍ଦର୍ଯ୍ୟରେ ଟିକେ କମି ଆସିଯାଇଛି, ସୌନ୍ଦର୍ଯ୍ୟ ଟିକେ କମ୍ ହେଇଯାଇଛି। ଏଇ ଯେଉଁ ପୁଣି ଆଉଥରେ ସେଇ ସୌନ୍ଦର୍ଯ୍ୟ ଫେରି ପାଇବା ପାଇଁ କେତେ ଦିନ ଲାଗିବ, କ'ଣ ଉଦ୍ୟମ କରୁଛନ୍ତି କର୍ତ୍ତୃପକ୍ଷ?
ନାଇଁ, ଗଛପତ୍ର ତ ତାର ନିଜର ଟାଇମ୍ ଲାଗିବ। ଗୋଟେ ଗଛଟେ ବଢ଼ିବା ପାଇଁ ଯେତିକି ସମୟ ଲାଗେ ସେତିକି ସମୟ ଲାଗିବ। ଆମେ କୌଣସି ପ୍ରକାର ସେଇଟାକୁ ତ୍ୱରାନ୍ୱିତ କରିପାରିବୁ ନାହିଁ। ଆମେ ଲଗେଇ ପାରିବୁ, ତାର ଯେତିକି ସମୟ ଲାଗିବ ହେବ। କିନ୍ତୁ ବାକି ଯେଉଁଟା ଗୁଡ଼ାକ ଆମର କୌଣସି ଜନ୍ତୁ ଘରରେ ଯେଉଁ ମାମୁଲି କ୍ଷୟକ୍ଷତି ହେଇଛି, କେଉଁଠି ଜାଲି ଟିକେ ବଙ୍କା ହେଇଯାଇଛି, କେଉଁଠି ଟିକେ ଆଉ କ'ଣ ହେଇଛି, ସେଇଗୁଡ଼ାକ ବିଶେଷ କିଛି ହେଇନାହିଁ। ତେଣୁ ସେଇଟାକୁ ବି ମଧ୍ୟ ଆମେ ଆରମ୍ଭ କରିଦେଲୁଣି କାମ। ସେଇଟା ଲୋକ ଜାଣିପାରିବେ ନାହିଁ, କିଛି ସେମିତିଆ ତାଙ୍କ ଦୃଷ୍ଟିରେ ଆସିଲା ଭଳିଆ କିଛି କ୍ଷୟକ୍ଷତି ହେଇଛି ବୋଲି ଜାଣିପାରିବେ ନାହିଁ ଲୋକ। ଆମେ ସେଇଭଳି ଭାବରେ କାର୍ଯ୍ୟକଳାପ କରିଚାଲୁଛୁ।
ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ କମଳ ଲୋଚନ ପୁରୋହିତ। ଯେଭଳି ଭାବରେ ବର୍ତ୍ତମାନ କହି ରଖିବା, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ତା ସହିତ ଯେଉଁ ରହିଥିଲା ଯେଉଁ ଜନ୍ତୁମାନେ ଅବଶ୍ୟ ବର୍ତ୍ତି ଯାଇଥିଲେ। ଆସନ୍ତୁ, କିଛି ପର୍ଯ୍ୟଟକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। आप आए हैं यहाँ पे, 2 दिन से बंद था नंदनकानन, तो अभी आए हैं, कैसे देख रहे हैं, कैसा लग रहा है? जो बंद था कितना
बंद नहीं है, अब तो खुला है, सब कुछ देख रहा हूँ।
तो कितना एंजॉय कर रहे हैं यहाँ पे? 2 दिन से बंद था तो कितना तकलीफ था, कितना मुश्किल था?
हाँ, नहीं, अब तो ठीक है सब कुछ।
आप कैसे बोलेंगे, 2 दिन से बंद था नंदनकानन, ये जो हुआ था थंडरस्टॉर्म हुआ था, इसीलिए अभी खुला है, तो आज कैसे देख रहे हैं आप यहाँ पे कितना भीड़ है?
ठीक है, भीड़ तो बहुत ज़्यादा है, संडे है तो भीड़ तो बहुत ज़्यादा है और बहुत ज़्यादा रिकवरी किया है, क्योंकि जैसे वो डिवास्टेटिंग वो स्टॉर्म हुआ था। और मैं एक्चुअली कॉन्ग्रेचुलेट करना चाहूँगा इस कर्तृपक्ष को कि इतना रिकवरी बहुत ज़्यादा किया है।
ଯେମିତି କହୁଥିଲେ କି ବହୁତ ରିକଭରି କରାଯାଇଛି ଏବଂ ବହୁତ ଠିକ୍ ଭାବରେ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଆଉ ଟିକେ ଅଧିକ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, କାରଣ ଆମେ ଯଦି କହିବା ଜାଗୃତି, ତାହେଲେ ଅନେକ ଗୁଡ଼ିଏ ଗଛପତ୍ର ଯେଉଁ ଉପୁଡ଼ି ଯାଇଛି ତାକୁ ରିଷ୍ଟୋରେସନ୍ କରିବା ଏତେ ଶୀଘ୍ର ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ମଧ୍ୟ ପୂର୍ବ ରବିବାର ଗୁଡ଼ିକରେ ଯେଭଳି ଭାବରେ ଭିଡ଼ ରହୁଥିଲା, ଆଜି ରବିବାର ସେଭଳି ଭାବରେ ଭିଡ଼ ନାହିଁ, କିନ୍ତୁ ତଥାପି କର୍ତ୍ତୃପକ୍ଷ ଆଶା ବାନ୍ଧିଛନ୍ତି ଆଜି ଉପରବେଳା ନିଶ୍ଚିତ ଭାବରେ ଭିଡ଼ ହେବ। ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ନନ୍ଦନକାନନ ଗତ 2 ଦିନ ତଳେ ଯେଉଁ
ତେବେ ପର୍ଯ୍ୟଟକ ଖୁସି ଅଛନ୍ତି, ସେମାନେ ଆଜି ସଣ୍ଡେରେ ନିଜର ପ୍ରିୟ ପଶୁପକ୍ଷୀଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି।